ଦୀର୍ଘତମାମତେ यो ଯଜୁର୍ଭରଦଶମେ ଯୁଗେ ଅପାମର୍ଥं ୟତୀନାं ବ୍ରହ୍ମା ଭବତି ଭବତି ବ୍ରହ୍ମା ବ୍ରହ୍ମା ଭବତି ସାରଥି ସାରଥିରିତି ସାରଥିः यो।
ଏଥିପାଇଁ ମୁଁ ବାବାଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବି ଯେ ସେ ଆମକୁ ଯେପରି ଯଦି ଆମର କିଛି ତ୍ରୁଟି ରହିଯାଇଥାଏ ଏବଂ ଆମର କିଛି ଭୁଲ ଥାଏ, ସେ ଆମକୁ କ୍ଷମା କରିବେ। ସମସ୍ତ ଆମେ ଆମ ଏ ଅଞ୍ଚଳବାସୀ କେବଳ ନୁହନ୍ତି, ସମସ୍ତ ଆମର ଓଡ଼ିଶାବାସୀ ଗର୍ବିତ ଏବଂ ସମସ୍ତେ ଆମେ ଗୌରବାନ୍ୱିତ ଯେ ଆମ ଅଞ୍ଚଳର ଏକ ପ୍ରଚଣ୍ଡ ଦୀପଶିଖା ଯାହା ଆମ ସମସ୍ତଙ୍କୁ ଆଲୋକିତ କରୁଛି, ଯାହାଙ୍କର ବିଭୂତିରେ ଆମେ ସମସ୍ତେ ଆଲୋକିତ, ଯାହାଙ୍କ ତେଜରେ ଆମେ ତେଜିଆନ, ତାଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ଏବଂ ମୁଁ ତାଙ୍କ ବିଷୟରେ ପ୍ରାର୍ଥନା ପୁନର୍ବାର କରିବି, ଯାହାଫଳରେ ସେ ଆମକୁ ସବୁବେଳେ ଏହିପରି ଆଶୀର୍ବାଦ କରୁଥାନ୍ତୁ, ଆମେ ତାଙ୍କର ସାନ୍ନିଧ୍ୟ ଲାଭ ସବୁବେଳେ କରୁଥାଉ। ଏତିକି କହି ମୋର ବକ୍ତବ୍ୟ ଜୟ ଜଗନ୍ନାଥ। ଶିଶୁମାନଙ୍କ ରାଜା ବଡ଼।
ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ପରିତ୍ରାଣପରାୟଣୀ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ନାଥ ଶ୍ରୀ ଜଗନ୍ନାଥ ଭଗବତୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମା ଆଦିଶକ୍ତି ଯୋଗମାୟା ସ୍ୱରୂପିଣୀ ପୂଜା ହୁଏ। ଗୋଟିଏ ଗ୍ରାମରେ ସେ ପୂଜା କରୁଛନ୍ତି ବୋଲି ସେ ଯେ ସେଇ ଗ୍ରାମର ଜଣେ ଚୌକିଆ, ସେମିତି ଭାବିବା ଭୁଲ। ମା ହିଁ ମା। ସେ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ଗ୍ରାମରେ, ଭିନ୍ନ ଭିନ୍ନ ସ୍ଥାନରେ ସେ ପୂଜା ପାଉଛନ୍ତି। ଆମ ଓଡ଼ିଶାରେ ସେ ହିଁ ଶାରଦା, ବିଲମା ଶାରଦା, ବିରଜା, ଭୈରବୀ, ଚର୍ଚ୍ଚିକା, ସମ୍ବଲେଶ୍ୱରୀ, ପାଟନେଶ୍ୱରୀ, ଶୀତଳାଇ, ଏଇଭଳି ଭାବରେ ସେ ଭିନ୍ନ ଭିନ୍ନ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପରେ ମା ପୂଜା ପାଆନ୍ତି। ସେଇ ମା ପ୍ରତ୍ୟେକ ଗ୍ରାମରେ ସେ ଦେବୀ ରୂପରେ, ମା ରୂପରେ ପୂଜା ପାଆନ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବ କାଳରେ କିଛି ବର୍ଷ ପୂର୍ବେ ଯେତେବେଳେ ଗାଁରେ ମହାମାରୀ ବ୍ୟାପୁଥିଲା ହଇଜା ବସନ୍ତ, ସେତେବେଳେ ଏଇ ମା ମାନଙ୍କୁ ମାର୍ଜନା କରାଯାଉଥିଲା ଏବଂ ଏଇ ମା ମାନଙ୍କୁ ପ୍ରାର୍ଥନା କରାଯାଉଥିଲା ଗାଁର ସୁସ୍ଥତା ପାଇଁ। ଆଜି ବିଜ୍ଞାନ ଅଗ୍ରଗତି କରିଛି, କରୋନା ଭଳି ଗୋଟେ ମହାମାରୀ ମଧ୍ୟ ଏବେ ବି ପୁରା ଯାଇନି, ଅଛି। କିନ୍ତୁ ସେଇ ମାର କୃପାରେ ପୁଣି ବିଜ୍ଞାନର ଉଦ୍ଭାବନ ହେଲା, ଆମେମାନେ ଟୀକା ନେଲେ, ଇଞ୍ଜେକ୍ସନ ନେଲେ, ଔଷଧ ଖାଇଲେ। ଆମେ ଟୀକା ଇଞ୍ଜେକ୍ସନ ନେଲୁ ବୋଲି ଯେ ଆମ ଗ୍ରାମ୍ୟ ଦେବୀ ବା ଆମ ମଣ୍ଡଳ ଦେବୀ ଏମାନଙ୍କୁ ଆମେ ଭୁଲିଯିବା, ଏହା ଆଦୌ ଠିକ ନୁହେଁ। ସାଧୁସନ୍ଥ ମାନଙ୍କର ପ୍ରାର୍ଥନା ଯେତେବେଳେ ଅନନ୍ତଙ୍କ ପାଖରେ ପହଞ୍ଚେ, ଆପଣ ଦେଖିବେ ରାମାୟଣ ହଉ, ଭାଗବତ ହଉ, ଆପଣ ଦେଖିବେ ସାଧୁ ସନ୍ଥମାନେ, ଇନ୍ଦ୍ରାଦି ଦେବତା ମାନେ ଅନନ୍ତଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି, ଅନନ୍ତ କ୍ଷୀରାବ୍ଧି ସମୁଦ୍ରରେ ସେ ଏମାନଙ୍କୁ ଅଭୟ ପ୍ରଦାନ କରନ୍ତି ଯେ ମୁଁ ଅମୁକ ଗର୍ଭରେ ଜନ୍ମ ହେବି, ତୁମେ ଯାଅ। ସେଥିପାଇଁ ଆମ ନନା ଠାକୁର ମାନେ ସେଇ ସୁନ୍ଦର ସ୍ତୋତ୍ରଟି ଗାଆନ୍ତି, ଓମ୍ ଅନନ୍ତ ସଂସାର
ମହାସମୁଦ୍ରେ ମଗ୍ନା ସଭାଭିଭୂଧର ବାସୁଦେବ ଅନନ୍ତ ରୂପେଣ ବିନିୟୋଜୟସ୍ବ ଅନନ୍ତ ରୂପାୟ ନମୋ ନମସ୍ତେ।
ଏଠି ଆମ ନନା ଠାକୁର ମାନେ ବସିଛନ୍ତି, ଯୋଉମାନଙ୍କୁ ଆମେ ନାରାୟଣଙ୍କ ରୂପରେ ଆମନ୍ତ୍ରଣ କରିଛୁ, ପୂଜନ କରିଛୁ, ସେମାନେ ଏଠି କଣ କରୁଛନ୍ତି? ଆମ ପାଇଁ ସେ ଦେବୀ ଦେବତା ମାନଙ୍କୁ ଆମନ୍ତ୍ରଣ କରୁଛନ୍ତି, ଆମ ପାଇଁ ସେ ଓକିଲାତି କରୁଛନ୍ତି। ଆପଣମାନେ ଭାବୁଛନ୍ତି ବ୍ରାହ୍ମଣ ମନ୍ତ୍ର କରୁଛି, ଏମିତି ଭାଷାରେ କଣ ମୁଁ ତ ଶୁଣିଛି, ଏ ବ୍ରାହ୍ମଣ ଭଲ ମନ୍ତ୍ର ଜାଣିଛି। କିନ୍ତୁ ବ୍ରାହ୍ମଣ ମାନେ ଆମ ପାଇଁ ସେ ଭଗବାନଙ୍କ ପାଖରେ ବା ମା ଜାଗୁଳେଇଙ୍କ ପାଖରେ ଯଜ୍ଞ ମଣ୍ଡପର ଆମନ୍ତ୍ରିତ ଦେବତା, ସେମାନଙ୍କ ନାଁ ଶୁଣିଲେ ଆପଣ ଚମକି ପଡ଼ିବେ। ଯେତେବେଳେ ବ୍ରାହ୍ମଣ ମାନେ ଏତେ ଖଣ୍ଡ ଗାମୁଛା, ଏତେଟା କପଡ଼ା, ତୋରଣ କପଡ଼ା, ଏତେଟା ଲୁଗା, ଏତେଟା ଶାଢୀ, ଏତେଟା ସବୁ କହନ୍ତି, ଏତେ ଅରୁଆ ଚାଉଳ, ଏତେ ଗୁଆ, ଅନେକ ଲୋକ ବିଗିଡି ଯାଆନ୍ତି, କଣ ଏଗୁଡ଼ା, ଏତେ ଶାଢୀ, ଏତେ ଗାମୁଛା। କିନ୍ତୁ ସଜ୍ଜନ, ପୂର୍ବ କାଳରେ ଯଜ୍ଞ କରୁଥିଲେ ରାଜାମାନେ, ସାଧୁ ସନ୍ଥମାନେ ତାଙ୍କୁ ଉପଦେଶ ଦଉଥିଲେ। ଧରନ୍ତୁ ଯଜ୍ଞ ମଣ୍ଡପରେ 18 ଜଣ ଦେବୀଙ୍କୁ ସେ ଆବାହନ କରିଛନ୍ତି, ଆପଣମାନଙ୍କ ପାଇଁ ସେ ନିମନ୍ତ୍ରଣ କରିଛନ୍ତି। ଅଷ୍ଟାଦଶ ମାତୃଗଣ, ଶାଢୀ ଗୋଟିଏ ପ୍ରକାର। ଆପଣମାନଙ୍କ ଘରେ ଯଦି ବାପ ପୁଅ ଭାଇ ଏମିତି ଥିବେ, କଣ ଗୋଟିଏ ଲୁଗାରେ ସମସ୍ତେ ପିନ୍ଧିବେ? ସେଠି 18ଟି ଶାଢୀ ଅଛି। ସେଇଭଳି ଭାବରେ ନବଗ୍ରହ ଅଛନ୍ତି, ଗୋଟିଏ ଗାମୁଛା। ଭଦ୍ରମଣ୍ଡଳ, ମୁଁ ୟାକୁ ସବୁ ବର୍ଣ୍ଣନା କରିବାକୁ ଚାହୁଁନି। ବାସ୍ତୁ ହଉଛନ୍ତି 81 ଜଣ। ତେଣୁ ଆମେ ବର୍ତ୍ତମାନ ଆଉ ଯଜ୍ଞ କରି ହଉନି। ଯଜ୍ଞ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଯଜ୍ଞ ସମ୍ପୂର୍ଣ୍ଣ ହେଇପାରୁନି। କାରଣ ଆପଣମାନଙ୍କୁ ଯଦି ଲୁଗା ଗାମୁଛା ସେମାନେ ବରାଦ କରିବେ, ଏମିତିଆ ଲୁଗା, ଏମିତିଆ ଗାମୁଛାଟି ଆପଣ କିଣିକିରି ଆଣିବେ, ତାକୁ ପିନ୍ଧି ହବନି ନା ଫୋପାଡ଼ି ବି ହବନି। ତେଣୁ ହରେ ମୁରାରେ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ସନାନା କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ।
ଯେତେବେଳେ ପୃଥିବୀରେ ବା ଦେଶରେ ମହା ମହା ବିପଦ ଆସି ପହଞ୍ଚେ, ସେତେବେଳେ ଋଷିମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ବା ବ୍ରାହ୍ମଣମାନେ ଋଷିମାନଙ୍କ ଦ୍ୱାରା ରାଜାଙ୍କ ଅର୍ଥରେ ସେମାନେ ଯଜ୍ଞ କରନ୍ତି। ଆପଣମାନେ ଜାଣିଛନ୍ତି, ରାଜା ଜନକ ମଧ୍ୟ ଯଜ୍ଞ ଭୂମି ଦର୍ଶନ କରୁ କରୁ ମା ସୀତାଙ୍କୁ ପାଇଲେ। ତେଣୁ ଯଜ୍ଞ ଗୋଟେ ଛୋଟିଆ କଥା ନୁହେଁ। ଆପଣଙ୍କ ଘରକୁ ଗୋଟିଏ କୁଣିଆ ଆସିଲେ ଆପଣ ଯଦି ଦୁଇ ଫାଳ ତରକାରୀ କରିଛନ୍ତି, ଆଉ ଗୋଟିଏ ଫାଳ, କାରଣ ସେ କୁଣିଆ। ସେମିତି ତିନୋଟି ଦିନ ପାଇଁ ଯଜ୍ଞ କୁଣ୍ଡକୁ ବା ଯଜ୍ଞ ମଣ୍ଡଳକୁ ଯେଉଁମାନେ ଯେଉଁ ଦେବୀ ଦେବତା ମାନଙ୍କୁ ଆପଣମାନେ ଆବାହନ କରିଛନ୍ତି, ତାଙ୍କ ନାଁ ସବୁ ଗୋଟେ ଗୋଟେ କହିଲେ ଘଣ୍ଟାଟାଏ ଲାଗିବ। ତେଣୁ କି ପୂଜା ଆପଣ କରିବେ, କଣ ଆପଣମାନେ ଦେବେ? ଆଉ ସବୁଠାରୁ ବଡ କଥା ହଉଛି, ବ୍ରାହ୍ମଣମାନେ ପ୍ରଥମେ ସୂର୍ଯ୍ୟଙ୍କର ପୂଜା କରିବେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆଜିର ପିଲାମାନେ ନଈରେ ଗାଧଉଛନ୍ତି, ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ମଧ୍ୟ ଲାଜ ମାଡୁଛି, ନଈରେ ବି ଆଉ ଗାଧଉ। କିନ୍ତୁ ବ୍ରାହ୍ମଣମାନେ ଯଜ୍ଞ ମଣ୍ଡପକୁ ଯିବା ପୂର୍ବରୁ ସୂର୍ଯ୍ୟଙ୍କୁ ଆଗେ ନମସ୍କାର କରିବେ। ଜବାକୁସୁମ ଶଙ୍କାଶଂ
କାଶ୍ୟପେୟं ମହାଦ୍ୟୁତିं ଓଙ୍କାରେ ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକର।
ସୂର୍ଯ୍ୟଙ୍କ ପୂଜା ପରେ ଗୋମାତାଙ୍କର ପୂଜା ହବ। ଗୋମାତା ସେ ଦୁଗ୍ଧ, ଦଧି, ଘୃତ, ଲହୁଣୀ, ଛେନା କଣ ଅଛି? ତେଣୁ ଜନ୍ମଦାତ୍ରୀ ମା ପରେ ଗୋମାତା ହଉଛନ୍ତି ହିନ୍ଦୁ ସନାତନ ଧର୍ମର ଗୋଟିଏ ମା। ଗୋ ପୂଜା ପରେ ଗୁରୁଙ୍କର ପୂଜା। ଏଇପରି ଭାବରେ ଯଜ୍ଞ ଶୁଭାରମ୍ଭ ହୁଏ। ତେବେ ସଜ୍ଜନ, ଏଇ ପବିତ୍ର ଓଳଗଦା ଗ୍ରାମକୁ ବଳିଆ ପିଲାଦିନେ ଏ ଗାଁକୁ ମୁଁ ଦେଖିଲି, ମାନେ ପୁରା ଦେଖିନଥିଲି, କିନ୍ତୁ ଏଇ ଘାଟରେ, ଓଳଗଦା ଘାଟରେ ବା ଏଇ ଯୋଉ ଡଙ୍ଗାରେ ପାରି ହେଇ ମୁଁ ତୀର୍ଥରୁ ଯାଏ। ମୋର ଆଧ୍ୟାତ୍ମିକ ଜୀବନ ଠାରୁ, ମୋର ବାଲ୍ୟ ଜୀବନ ଠାରୁ ଆଧ୍ୟାତ୍ମିକ ଜୀବନ ପର୍ଯ୍ୟନ୍ତ ଓଳଗଦା ଘାଟ କହିଲେ ମୁଁ ଗୋଟେ ସ୍ୱତନ୍ତ୍ର ଘାଟ। କିନ୍ତୁ ପରବର୍ତ୍ତୀ ସମୟରେ ଓଳଗଦାର ଯୁବକମାନେ ସେମାନେ ଏକତ୍ରିତ ହେଇ ଓଳଗଦାର ଯୋଉ ବଟବୃକ୍ଷ ମହାପୁରୁଷ ଅଛନ୍ତି, ସେଠି କିଭଳି ଭାବରେ ପୂଜା ହବ, ଇଏ ଗଛ କଟା ହେଇପାରିବ କି ନା, ସେସବୁ ସମ୍ପର୍କରେ ମତେ ଡାକିଥିଲେ ଏବଂ ଆଶ୍ରମକୁ ଯାଇ ପଚାରିଥିଲେ। ଯେତେବେଳେ ଓଳଗଦାର ଅଧିବାସୀ ମାନେ ଏବେ ବଳିଆ ପାଖକୁ ଯାଇ ସେମାନେ କହିଲେ, ମୁଁ ଅକ୍ଷୟ ତୃତୀୟାରୁ ପୂର୍ଣ୍ଣମୀ ଯାକେ କୁଆଡ଼କୁ ଯାଏ। ଏଇ ବର୍ତ୍ତମାନ ଏଠି ଆମେ ବସିଛୁ, ନୀରନନା ଆମ ଅଞ୍ଚଳର ଜଣେ ବିଶିଷ୍ଟ ପଣ୍ଡିତ ଏବଂ ସେ ବର୍ତ୍ତମାନ ଆଶ୍ରମକୁ ଗଲେ ସେଠି ଅଙ୍କୁରାରୋପଣ କରିବା ପାଇଁ ବାବାଜୀ ନନା ଗଲେ ସେ ଗଲେ। ତେଣୁ ଏଇ ସବୁ ହଉଛି କଥା। ଯେତେବେଳେ ଓଳଗଦାର ଗୋଟେ ଗ୍ରାମବାସୀ ମାନେ ପହଞ୍ଚି କହିଲେ ଅଧଘଣ୍ଟାଏ ହଉ ବଳିଆ ଟିକେ ଯିବ, ମୁଁ ମନା କରିଥିଲି। ପୁଣି ସେମାନେ ଫେରିବା ପରେ ମୋର ମନରେ ଧାରଣା ହେଲା, ଆଜିକାଲି ତ କେତେ ବଡ ବଡ ବକ୍ତା ସବୁ ବାହାରିଲେଣି, କିଏ 20,000 ନଉଛି, କିଏ 25,000 ନଉଛି, କିଏ 60,000 ବି କାଳେ କହିଲେଣି। ଆମେ ଏମିତି ଖାଇବୁ, ଏମିତି ଗାଡ଼ିରେ ଯିବୁ, ଏମିତି ବସିବୁ, କେତେ କଥା ହେଲା। ଆମ ଅଞ୍ଚଳରେ ମଧ୍ୟ ଅନେକ ବକ୍ତା ମାନେ ସବୁ ଆଇଲେଣି, କିଏ କୋଉଠି କଣ କହୁଛନ୍ତି। ଓଳଗଦା ଗାଁ ଯଦି ବଳିଆକୁ ଚାହୁଁଛି ତାହେଲେ ବଳିଆ ଯିବ, ଆଉ ଅକ୍ଷୟ ତୃତୀୟା ହଉ। ସଜ୍ଜନ, ଏଇ ପବିତ୍ର ଅକ୍ଷୟ ତୃତୀୟା ମୋର ଆଜି ହଉଛି ଏ ବର୍ଷର ଶେଷ ପ୍ରୋଗ୍ରାମ। ମୁଁ ଦିନ ଯାକ ଆଜି ବିଶ୍ରାମ ନେଇ ପୁଣି ଆପଣମାନଙ୍କୁ ବିପଦ କଥା କହି ପୁଣି ଯାଇ ବିଶ୍ରାମ। ଆପଣମାନେ ଜାଣିଛନ୍ତି ଅକ୍ଷୟ ତୃତୀୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟେ ଆଶ୍ରମରେ ଲୀଳା ଖେଳା ଚାଲେ, ଆପଣମାନେ ମଧ୍ୟ ଯିବେ, ନିମନ୍ତ୍ରଣ ରହିଲା। ତେବେ ଆଜି ଯୋଉ ଅକ୍ଷୟ ତୃତୀୟା, ଇଏ ଅକ୍ଷୟ ତୃତୀୟାଟି ହଉଛି ସତ୍ୟ ଯୁଗର ଜନ୍ମଦିନ। ଇଏ କଥାଟାକୁ ଆପଣମାନେ ମନେ ରଖିବେ, ସତ୍ୟ ଯୁଗର ଜନ୍ମଦିନ ହଉଛି ଅକ୍ଷୟ ତୃତୀୟା। ତେବେ ତ୍ରେତୟା ଯୁଗର ଜନ୍ମଦିନଟା କୋଉ ଦିନ? ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ। ସେଇଭଳି ଦ୍ୱାପର ଯୁଗର ଜନ୍ମଦିନ ହଉଛି କାର୍ତ୍ତିକ ପୂର୍ଣ୍ଣିମା। କଳି ଯୁଗର ଜନ୍ମଦିନ ହଉଛି ଅଗ୍ନି ଉତ୍ସବ ବା ଅଗ୍ନି ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ଯୋଉ ଦିନଟି, ଏ ଦିନଟି ହଉଛି ସତ୍ୟ ଯୁଗର। ଖାଲି ଏତିକି ନୁହଁ, ଆଜି ହଉଛି କୃଷକ ମାନଙ୍କର ଗୋଟିଏ ମହାନ ଦିନ। ପ୍ରଥମ କରି ଆମ କୃଷକମାନେ ସେମାନେ ପକ୍ଷୀ ମୁଠି ବିହନ ଅନୁକୂଳ କରନ୍ତି। ଆଜି ସେ କଥା ହଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଶ୍ରମରେ ହଉଛି। ଆପଣ ଦେଖନ୍ତୁ ଦିନଟି କେମିତି ଅକ୍ଷୟ। ଅକ୍ଷୟ ଶବ୍ଦର ଅର୍ଥ କଣ? ଯିଏ କ୍ଷୟ ହୁଅନ୍ତି ନାହିଁ ସିଏ ହଉଛନ୍ତି ଅକ୍ଷୟ। ତାହେଲେ କ୍ଷୟ କିଏ ହେବେନି? ମନେ କରାଯାଉ ଆମେ ଗୋଟିଏ ଦେହ ପାଇଛୁ, ଇଏ ଦେହଟା ଦେହିନୋ ସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର। ଆମେ ଜନ୍ମ ହେଲୁ, ପୁଣି ଧୂଳି ଖେଳିଲୁ, ପାଠ ପଢିଲୁ, ଯୁବକ ହେଲୁ, ପୁଣି ବୁଢା ହେଲୁ କି ବୁଢୀ ହେଲୁ, ତାପରେ ମଲୁ।
ତାହେଲେ ଦେହଟା ହଉଛି କ୍ଷୟ। ଗୀତାରେ ମଧ୍ୟ କୁହାଗଲା। କାରଣ ଏତେ ଶ୍ଲୋକ କହିକିରି ଆପଣମାନଙ୍କୁ ବିବ୍ରତ କରିବାକୁ ମୁଁ ଚାହୁଁନି। ଗୀତାର ଦ୍ୱିତୀୟ ଅଧ୍ୟାୟରେ ସେ କହିଲେ, ତୁମେ ଦେହକୁ ଯେତେ ସଜେଇଲେ ବି ସେ ଦେହ ନିଶ୍ଚିତ ଦିନେ ଜରା ବ୍ୟାଧିର ଶିକାର ହେବ। ବାସାଂସି ଜୀର୍ଣ୍ଣାନି ଯଥା। କିନ୍ତୁ ଅକ୍ଷୟ କିଏ? ଦେହ ଚାଲିଯିବ, କିନ୍ତୁ ଅକ୍ଷୟ ହେଇ କିଏ ରହିବେ? ସିଏ ହଉଛନ୍ତି ଆତ୍ମା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ସିଏ ନିଆଁରେ ପୋଡ଼ି ହୁଏ ନାହିଁ, ଜଳରେ ଓଦା ହୁଏ ନାହିଁ, ପବନରେ ଉଡ଼ି ପାରେ ନାହିଁ, ସେ ହଉଛି ଆତ୍ମା। ଆପଣମାନେ ଗାଁ ଗହଳିରେ ଯୋଉ ପିଣ୍ଡ ଦିଅନ୍ତି, ପିତୃପିତା ମାନଙ୍କୁ ପିଣ୍ଡ ଦିଅନ୍ତି, ପିଣ୍ଡ କାହିଁକି ଦିଅନ୍ତି? ଯଦି ଆପଣ ଭାବିବେ ମୋ ବାପା ମରିଗଲାଣି, ମୋ ଅଜା ମରିଯାଇଛନ୍ତି, ମୋ ଅଜାଙ୍କ ବାପା ମରିଗଲେଣି, ତାହେଲେ ପିଣ୍ଡ କାହିଁକି ଦଉଛନ୍ତି? ତା ନାଁଟି କେମିତି? ପିଣ୍ଡ ଦାନ। ତାମାନେ ସେମାନେ ସିନା ମରିଯାଇଛନ୍ତି, କିନ୍ତୁ ତାଙ୍କରି ତିଆରି ପିଣ୍ଡଟି ହଉଛ ତମେ। ମୁଁ ମୋ ବାପା ମାଙ୍କର, ମୁଁ ଆଜି ମୋ ଅଞ୍ଚଳର, ମୋ ଗାଁ, ମୋ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଶୁଣାଉଛି, ମୋ ବାପ ମା ଚାଲିଗଲେଣି, କିନ୍ତୁ
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୋ ବାପ ମା ଚାଲିଗଲେଣି, କିନ୍ତୁ ମୋ ବାପ ମାଙ୍କ ନାଁ ମୂଳରେ ମୁଁ ସ୍ୱର୍ଗତ ଚିହ୍ନ ଦିଏନି। ମତେ କହେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ବାପ ମା ବଞ୍ଚିଛନ୍ତି, ଇଏ ଦେହଟା ହଉଛି ତାଙ୍କର। ମୁଁ ଭାରତ ବର୍ଷ ବୋଲି ମୁଁ ପିଣ୍ଡ ଦିଏ। ଯେବେ ପିଣ୍ଡ ଦାନ, ତୁମ ଶରୀରକୁ ସେଇ ଆତ୍ମପୁରୁଷଙ୍କୁ, ତମ ବାପା ସିନା ତମ ଗାଁରୁ ମରିଗଲେ, ଆଉ କୋଉ ଗାଁରେ ଜନ୍ମ ହେଇଥିବେ? ତେଣୁ ତୁମେ ଯୋଉ ପିଣ୍ଡ ଦାନ କରୁଛ, ତାମାନେ ଇଏ ଶରୀରକୁ ତୁମେ ସେଇ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛ। ସେଥିପାଇଁ ତା ନାଁ ହଉଛି ପିଣ୍ଡ ଦାନ। ତାକୁ କେହି କେହି କହୁଛନ୍ତି ଶ୍ରାଦ୍ଧ। ଶ୍ରାଦ୍ଧ ମାନେ ଶ୍ରଦ୍ଧାର୍ଘ୍ୟ। ହେ ବାପା କି ହେ ମା, ହେ ଅଜା, ହେ ଆଈ, ତମେ ମୋ ପାଖରେ ଅଜା ଥିଲ କି ବାପା ଥିଲ କି ଆଈ ଥିଲ କି କଣ ଥିଲ, ବର୍ତ୍ତମାନ କୋଉଠି ଯାଇ ଜନ୍ମ ହେଇଛ, ଯୋଉଠି ତୁମେ ଥାଅ, ତୁମେ ତ ଆତ୍ମା ହେଇକି ଜନ୍ମ ହେଇଛ। ମୁଁ ଏଇଠି ଓଳଗଦା ଗାଁରେ ବସିକିରି ମୁଁ ଆପଣଙ୍କୁ ମୋର ଶ୍ରଦ୍ଧାର୍ଘ୍ୟ ଅର୍ପଣ କରୁଛି। ଏହାକୁ ଯିଏ ବୁଝିଛି ସେ ପିଣ୍ଡ ଶ୍ରାଦ୍ଧ କରିବ। ଯିଏ ବୁଝିନେଇ, ବାପା ମରିଣି କୋଉଠୁ ପିଣ୍ଡ ଶ୍ରାଦ୍ଧ କଣ ଗୋଟେ କରିବ, ଏମିତି ବି ଲୋକ କହୁଛନ୍ତି। ତେଣୁ ସଜ୍ଜନ, ଏଇଭଳି ଭାବରେ ଆମ ଗାଁ ଗହଳିରେ ଲୁଚି ରହିଛି ପିଣ୍ଡ ଶ୍ରାଦ୍ଧର ଏକ ମହା। ତେଣୁ ଅକ୍ଷୟ ହଉଛି ଆତ୍ମା। ଆମେ ଏଠି ଯେତେ ବସିଛୁ ଦେହ, ଇଏ ଦେହ କିନ୍ତୁ ରହିବନି, ରହିବ କିଏ? ଆତ୍ମା। ଇଏ ହଉଛି ଅକ୍ଷୟ। ତୃତୀୟା କଣ? ତୃତୀୟା କହିଲେ ତିନୋଟି କଥାକୁ ତୃତୀୟା ବୋଲି କୁହାଯାଉଛି। ଏକରେ କର୍ମ, ଦୁଇରେ ଜ୍ଞାନ, ତିନିରେ ଭଲ। ଆଉ ତାର ଅନେକ ଅର୍ଥ ଅଛି, ମୁଁ ଖାଲି ଏତିକି କହିବି। ଭାଗବତ କହୁଛନ୍ତି କର୍ମ ମୋହର ମୂଳ
ବୀଜ ଯେବେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେବେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେବେ ଅଙ୍କୁରି ଉଠେ ତେଜ।
ପୁଅ ଝିଅ ମାନେ, ମୁରବୀ ମାନେ ମନେ ରଖନ୍ତୁ। ବେଳେ ବେଳେ ମୁରବୀ ମାନେ କହୁଛନ୍ତି ମୁଁ ତ ବୁଢା ହେଇଗଲିଣି, ମୁଁ ହାତ ଗୋଡ ଚାଲୁନି, ଆଉ କେଇଟା ଦିନ ବଞ୍ଚିବି। ନା, ବଞ୍ଚିବାକୁ ହବ। ବଞ୍ଚିଥିବା ପର୍ଯ୍ୟନ୍ତ ହାତ ଗୋଡକୁ ଚଳଉଥିବେ, ବସିଗଲେ ବସିଯିବେ। କର୍ମବାଦୀ ହେବେ, ଭାଗ୍ୟବାଦୀ ହେବେନି। ମୋ ଭାଗ୍ୟରେ ଥିଲା ଅମୁକ ହେଇଗଲା। ତେଣୁ ସଜ୍ଜନ ସେ କହୁଛନ୍ତି ହୋ ଦେବ କର୍ମ ପାଦେ
ସେବା, କର୍ମଠୁ ନାହିଁ ଅନ୍ୟ ଦେବ। ମୋ ଦେବ କର୍ମ ପାଦେ ସେବା, କର୍ମଠୁ ନାହିଁ ଅନ୍ୟ ଦେବ। ମୋ ଦେବ କର୍ମ ପାଦେ ସେବା, କର୍ମଠୁ ନାହିଁ ଅନ୍ୟ ଦେବ।
କର୍ମର ଦେବତା କିଏ? ବଳଭଦ୍ର। ବଳଭଦ୍ରଙ୍କ କାନ୍ଧରେ କଣ ଥାଏ? ଲଙ୍ଗଳ। ଆଉ କଣ ଥାଏ? ମୁସଳ। ଆଉ କଣ ଥାଏ? ସଂଗ୍ରାମେ ଚପଳ। ବଳଭଦ୍ର ହଉଛନ୍ତି ଜଣେ ଭଲ କୃଷକ, ଭଲ ଶିଳ୍ପପତି, ଭଲ ସୈନିକ। ତେଣୁ କର୍ମର ପ୍ରତୀକ ହଉଛନ୍ତି ବଳଦେବ। କର୍ମକୁ ଯିଏ ନିନ୍ଦା କରେ ସେ ବଳଭଦ୍ରଙ୍କୁ ନିନ୍ଦା କରେ। ଇଏ ହଉଛି କର୍ମ। ତାପରେ ଜ୍ଞାନ। ଜ୍ଞାନ କଣ? ବହୁଦେ ଜ୍ଞାନ
ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ବହୁଦେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ବହୁଦେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ।
ଆପଣ ରୋଷେଇ କରିବେ, ଇଏ ହେଲା କର୍ମ। ରୋଷେଇର ଯଦି ଠିକ ପ୍ରଣାଳୀରେ ରୋଷେଇ କରିବେନି ତାହେଲେ ଭୁଲ ଭାଲ ହେଇଯିବ, ରୋଷେଇ ଖାଇବାକୁ ଇଚ୍ଛା ହବନି। ତେଣୁ କର୍ମ ଯୋଉଠି ଜ୍ଞାନ। ଦେଖନ୍ତୁ, କର୍ମର ପ୍ରତୀକ ହାତ, ଜ୍ଞାନର ପ୍ରତୀକ ହଉଛି ମୁଣ୍ଡ। ଥରେ ନାରଦ ପହଞ୍ଚିଲେ ବୈକୁଣ୍ଠରେ। ଭଗବାନ ଗୋଟିଏ କୋଠା ନିର୍ମାଣ କରୁଥିଲେ। ଭଗବାନଙ୍କର କୋଠା ନିର୍ମାଣ ରାଜମିସ୍ତ୍ରୀ କାମ ଦେଖି ନାରଦ ଠାକୁରଙ୍କୁ ପଚାରିଲେ, ଇଏ ଘରଟି କାହିଁକି ଆପଣ କରୁଛନ୍ତି? ନା, ମୋର ଗୋଟେ ବଡ ଭକ୍ତ ଆସିକି ରହିବ। କଣ ମୋ ଠୁ ସେ ବଡ ଭକ୍ତ? ନା ହଁ। ନା, ମୁଁ ଟିକେ ସେ ଭକ୍ତକୁ ପରୀକ୍ଷା କରିବାକୁ ଯିବି। ତାପରେ ସେ ଠିକଣା ନେଇ ଆସି ପହଞ୍ଚିଲେ। ଭକ୍ତଟି ଯାଇଥିଲା ହଳ ଖାଇବାକୁ ଦେଲା, ତାପରେ ତେଲ ଲଗେଇଲା, ଗାଧେଇଲା। ଗାଧେଇଲା ବେଳେ ସୂର୍ଯ୍ୟକୁ ଟିକେ ଆଞ୍ଜୁଳାଏ ଜଳ ଦେଇଦେଲା। ଭାତ ଗୁଣ୍ଡା ଯାହା ପଖାଳ ଭାତ ଥିଲା, ସେ ପଖାଳ ଭାତ ଖାଇଲା ବେଳେ ମୁଣ୍ଡକୁ ଟେକିଦେଲା, ହାତକୁ ଟେକିଦେଲା, ଆଉ ଖାଇଲା। ତାପରେ ବିଛଣା ପକେଇ ଟିକେ ଶୋଇଲା। ଶୋଇଲା ବେଳେ କହିଲା, ସେ ବଡ ଭକ୍ତଙ୍କ ହଳ ବୁଲା ପାଖକୁ ନାରଦ ଗଲେ। ନାରଦ କିଏ ଜାଣିଛନ୍ତି?
ଏଇ ବର୍ତ୍ତମାନ ସବୁ ନାରଦ ଯାକ ମତେ ପାଛୋଟିକିରି ଆଣିଲେ। ଯୋଉମାନେ ନାମ କରନ୍ତି, ନାମରେ ଯାହାର ଶ୍ରଦ୍ଧା, ସେଇମାନେ ହଉଛନ୍ତି ନାରଦ। ଆଉ ନାରଦ କିଏ? ଯେଉଁମାନେ ଉତ୍ତମ ସାମ୍ବାଦିକ, ସେମାନେ ହଉଛନ୍ତି ନାରଦ। ଆଉ ନାରଦ କିଏ? ଯେଉଁମାନେ ଉତ୍ତମ ରାଜନୀତିଜ୍ଞ, ଦୁର୍ନୀତିମୁକ୍ତ ରାଜନୀତିଜ୍ଞ, ସେଇମାନେ ହଉଛନ୍ତି ନାରଦ। ତେଣୁ ଆପଣଙ୍କ ଗାଁରେ, ଆମ ଅଞ୍ଚଳରେ ଅନେକ ନାରଦ। ଆମ ଘରେ ଗୋଟେ ନାରଦ, ପ୍ରତ୍ୟେକ ଘରେ ନାରଦ। ସେ ନାରଦ କିଏ? ଯାହାର ଦାନ୍ତ ନାହିଁ, ପାକୁଆ ହେଇଗଲେ, ଆମେ କହୁଛୁ ବୁଢାଟା, ବୁଢୀଟା, ସିଏ ହଉଛନ୍ତି ନାରଦ। ଆଉ ଇଏ ଯୋଉ ନାରଦ, ଇଏ ଗୋଟେ ପୁରାଣ ବର୍ଣ୍ଣିତ ନାରଦ, ଆମେ ତାକୁ ଦେଖିନୁ, କିନ୍ତୁ ଆମେ ଗୋଟେ ଗପ। ଆଉ ନାରଦ କହିଲେ, ମୁଁ ସବୁବେଳେ ନାରାୟଣ ନାରାୟଣ କହୁଛି, ଇଏ କଣ ଥରେ କହିଦେଇ ବଡ ଭକ୍ତ ହେଲା? ସେ ହଳ ବୁଲା ପାଖକୁ ଗଲା। ନାରଦଙ୍କୁ ଦେଖି ଭକ୍ତ ନମସ୍କାର କଲେ। କହିଲେ, ପ୍ରଭୁ, ଆପଣ ମତେ ପରୀକ୍ଷା କରିବାକୁ ଆସିଥିଲେ ମୁଁ ଜାଣି, ଘରେ କେମିତି ଆପଣଙ୍କୁ ମୁଁ ପରିଚୟ ଦେଇଥାନ୍ତି? ମୋ ପାଇଁ ବୈକୁଣ୍ଠରେ ଘରଟିଏ ତିଆରି ମୋ ଠାକୁର କରୁଛନ୍ତି, ମୁଁ ସେଇଠି ଯାଇ ରହିବି। ନାରଦ ଶୁଣିକିରି କାବା, ସେ ସବୁ ହିଁ ଜାଣିଛି। ସେ ପଚାରିଲେ, ତୁ ବଡ ଭକ୍ତ କେମିତି ହେଲୁ ଯେ ମତେ କହିଲୁ? ବଡ ଭକ୍ତ ହବା ପାଇଁ ମୁଁ ପ୍ରତିଯୋଗିତା କରିନି, କର୍ମ ହିଁ ମୋର ମନ୍ତ୍ର। କର୍ମ ହଉଛି ମୋର ବୀଜ ମନ୍ତ୍ର। ଯେମିତି ଆମର ଅମୁକ ଦେବୀ, ତାଙ୍କର ହ୍ରିଂ, କାହାର କ୍ରିଂ, କାହାର ଶ୍ରୀଂ, କାହାର ଐଂ, କାହାର ହୁଂ, କାହାର ତୁଂ, ଠିକ ସେଇଭଳି ଭାବରେ ଭଗବାନଙ୍କର ବୀଜ ମନ୍ତ୍ର ହଉଛି କର୍ମ। ସେଥିପାଇଁ କହିଲେ, କର୍ମ କରିବ ନାନା
ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
କର୍ମ କର। ଆଉ ମୋର ଶନି ସପ୍ତାହ ପଡିଛି, 7 ବର୍ଷ ଗଲା ପରେ ମୁଁ କଣ୍ଟ୍ରାକ୍ଟରି କରିବି, ପାନ ଦୋକାନ କରିବି। ନା ନା ନା, ସୁଦୁ ଭୁଲ କଥା। କର୍ମ ଦ୍ୱାରା ତମେ ସବୁ ଦେବତାଙ୍କୁ ଜୟ କରିପାରିବ। ମନେ କରାଯାଉ ଶନି ସପ୍ତାହ ପଇଲା, ଶନି ହଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ। ତେଣୁ ଗୁରୁଙ୍କୁ ପୂଜା କର, ବାପ ମାଙ୍କୁ ପୂଜା କର। ଶନି ହଉଛନ୍ତି ପିତୃଭକ୍ତ, ବାପ ମାଙ୍କୁ ପୂଜା କର। ସିଏ ହଉଛନ୍ତି ବିଦ୍ୱାନ। ତୁମର ଯିଏ ପୁରୋହିତ ଶିକ୍ଷକ ମାନେ ଅଛନ୍ତି, ତାକୁ ମଧ୍ୟ ଘରକୁ ଡାକି ଖାଇବା ପିଇବାକୁ ଦିଅ। ଆଉ ଏମିତି କରିବ ହବ ନା? ଆଉ ଶନି ମେଳା କରିବ, ଗୋଟା ଦୀପ ପକେଇ, ଲୁହା କଣ୍ଟା ଲଗେଇ, ଜଡ଼ା ଜଳ ଦେଇ ଶନି ମେଳା କରିବ, ଶନି ଆହୁରି ବିଗିଡ଼ନ୍ତି। ଶନି ସପ୍ତାହ ହେଲେ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମୂକ, ବଧିର, ଛୋଟା, କୁଦା, କେମ୍ପା ଏଇମାନଙ୍କୁ ନାରାୟଣ ସନ୍ତୁଷ୍ଟ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ। ଆଉ ଶନି ସପ୍ତାହରେ ଜଡ଼ାତଳ ଦୀପ ଜାଳିବ କଣ? ତାକୁ ପୁଣି ଜାଳିବ, ଆରେ ଶନି ପୂଜା କରୁଥିବ, ଶାରଳାଙ୍କ ଗୀତ ଗାଉଥିବ। ଏସବୁ କଥା ମତେ ଠିକ ଲାଗେ ନାହିଁ। ଶନି ପୂଜାରେ ବିଦ୍ୟାର୍ଥୀ ମାନଙ୍କୁ ଖାଇବାକୁ ଦିଅ, ସନ୍ତୁଷ୍ଟ କର, ଇଏ ହଉଛି କଥା। ତେବେ ଶନି ସପ୍ତାହ ଗଲେ ତମେ କାମ କରିବ, ଆଉ ତା ଭିତରେ ତମେ ମଲ, କାମ କେମିତି ହବ?
ଆମ ଝିଅ ବାହାଘରଟା କରିବି, ଶନି ସପ୍ତାହ ଚାଲିଛି, ଝିଅ ବାହାଘର ପରେ ଝିଅ ବାହାଘର ମାନେ ଶନି ସପ୍ତାହ ଚାଲିଗଲେ ଝିଅ ବାହାଘରକୁ ଟଙ୍କା କୋଉଠି ଗଦା ହେଇଯିବ। ତେଣୁ ଧର୍ମ ଭୀରୁ ହୁଅନା, କର୍ମ ଭୀରୁ ହୁଅନା। ଆଜିର ପୁଅ ଝିଅ ମାନଙ୍କୁ ବିନମ୍ର, ଧର୍ମ ଭୀରୁ ହୁଅନା, କର୍ମ ଭୀରୁ। ସେବା କା ପୁଣ୍ୟ
ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା କା କନ୍ୟା ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା କା କନ୍ୟା ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ଗୀତା କହିଲେ ତତ ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ନାମାଚାର୍ଯ୍ୟ ବାବା ବାୟା କହିଲେ ସେବା, ତାକୁ ଓଲଟେଇ ଦିଅ ବା ସେ ସର୍ଭିସ is God, love is God. ଭଲ ପାଇବା ଠାରୁ ବଡ ଜିନିଷ ଦୁନିଆରେ କିଛି ନାହିଁ। ଆଉ ଏ ବିକୃତ ମାନସିକତା ଭଲ ପାଇବା ନୁହେଁ। ପିତା ମାତା ଗୁରୁ ଗୁରୁଜନ ଲଘୁଜନ, ନିଜର ଜନନୀ ଜନ୍ମଭୂମି, ନିଜର ସଂସ୍କୃତି, ନିଜର ଧର୍ମକୁ ତୁମେ ଭଲ ପାଅ। ଦେଖିବ ସିଏ ଭଲ ପାଇବାରେ ତୁମେ କେତେ ଆଶୀର୍ବାଦ ପାଇବ। ଦେବର୍ଷି ନାରଦଙ୍କୁ ଏଇ କର୍ମବୀରଟି ବୁଝେଇଦେଲା, ଏଇ ଯୋଉ ଜମି ଖଣ୍ଡକ ମୋର ଅଛି, ଇଏ ହଉଛି ମୋର କୁରୁକ୍ଷେତ୍ର, ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର। ମୁଁ ଏଠି ଶ୍ଲୋକଟିଏ ପଢୁଛି, ସିଏ କହୁଛି, ମୁଁ କହୁଛି। ସେ ଶ୍ଲୋକଟି କଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ। ଏଇ ଯୋଉ ଦିଟା ବଳଦ, ଇଏ ଗୋଟିଏ ପାଣ୍ଡବ, ଇଏ ଗୋଟିଏ କୌରବ। ଆଉ ଲଙ୍ଗଳ କଣ୍ଟିଟାକୁ ମୁଁ ଧରିଛି। ପିଲାମାନେ ଆଉ 10 ବର୍ଷ ପରେ ଲଙ୍ଗଳ କଣ୍ଟି ତେବେ ଜମା ଜାଣିପାରିବ ନାହିଁ, ତାକୁ ପୁଣି ଚିତ୍ର କରିବାକୁ ପଡିବ। ଏବେ ସବୁ ଟ୍ରାକ୍ଟର କହିଲେ ସମସ୍ତେ ବୁଝିବେ। ଆଉ ଟ୍ରାକ୍ଟରର ସେଇ ଯୋଉ ଗୋଲେଇଟା ଷ୍ଟେରିଂଟା କହିଲେ ସମସ୍ତେ ବୁଝିବେ। ସେ ଯାହା ହଉ, ସେ ଲଙ୍ଗଳ କଣ୍ଟି ହଉ ବା ଷ୍ଟେରିଂ ହଉ, ଏଠି ଭକ୍ତ ନାରଦଙ୍କୁ କହୁଛି, ସେ କଣ ଲଙ୍ଗଳ କଣ୍ଟି କି ମୋ ଗୁରୁଙ୍କର ପାଦ ପଦ୍ମ? ମୁଁ ଗୋଟିଏ ଶ୍ଲୋକ ଗାଉଛି। ସେ ଶ୍ଲୋକଟି କଣ?
ଦୋଷ ଭଗତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାନି।
ପ୍ରକୃତି ପୁରୁଷ, ପୁରୁଷ ନାରୀ, ଦେହ ଆତ୍ମା, ଇଏ ହେଲେ ଗୁରୁ। ତିନି କଣ? ତିନି ବି ଭଗବାନ କୁହନ୍ତି। ତିନି ହଉଛି କର୍ମ, ଜ୍ଞାନ, ଭକ୍ତି, ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଚାରି କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ଆପଣ କଣ ଅର୍ଜନ କରିବାକୁ ଆଇଛନ୍ତି? ଧର୍ମ। ଘରକୁ ଗଲେ କଣ ଅର୍ଜନ କରିବେ? ଅର୍ଥ। ଏଇଭଳି ଭାବରେ ଧର୍ମ, ଅର୍ଥ, କାମ। ପାଞ୍ଚ କଣ? ପାଞ୍ଚ ନହେଲେ ସୃଷ୍ଟି ରହିପାରିବନି। ଅଲମାଇଟି ଥିବେ କିନ୍ତୁ ସୃଷ୍ଟି ଧ୍ୱଂସ ହେଇଯିବ। ଏଇଟା ହଉଛି କଣ? ମାଟି, ଜଳ, ଅଗ୍ନି, ଆଉ ମାଟି, ଜଳ, ଅଗ୍ନି, ବାୟୁ, ଆକାଶ। ଇଏ ପାଞ୍ଚ ନହେଲେ ହବ। କୋଉ ଧର୍ମ ତ, କୋଉ ମସଜିଦ, କୋଉ ଚର୍ଚ୍ଚ, କୋଉ ଗୁରୁଦ୍ୱାର, କୋଉ ମନ୍ଦିର ଆମ ଜଗନ୍ନାଥ ମନ୍ଦିର ରହିବ? ଆମେ ତ କେହି ନଥିବା। ଆଉ ତେଣୁ ସଜ୍ଜନ, ଛଅରେ ଭଗବାନ। ଭଗବାନ ହଉଛି 6 ନମ୍ବର। ଛଅଟି କଣ?
କହିବାକୁ ଏତେ ସମୟ ନାହିଁ। ଛଅଟି ହଉଛି ଐଶ୍ୱର୍ଯ୍ୟ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ସମୁଦ୍ର, ପବନ, ଇଏ ହଉଛି ଐଶ୍ୱର୍ଯ୍ୟ। ବୀର୍ଯ୍ୟ, ଗଛର ମଞ୍ଜି, ମଣିଷର ମଞ୍ଜି, ପଶୁପକ୍ଷୀଙ୍କ ମଞ୍ଜି, ମଞ୍ଜି ନହେଲେ ଜନ୍ମ ହେବେନି। ଯଶ, ବାପା ପରେ ପୁଅ, ପୁଅ ପରେ ନାତି। ଜଣଙ୍କର ପୁଅ ନାହିଁ, ତା ପୁତୁରା, ନହେଲେ ଭଣଜା। ଜ୍ଞାନ, ତାପରେ ବୈରାଗ୍ୟ ବା ସାଧନା, ଏମିତି ମିଶିକିରି ଛଅ। ଏଇ ଛଅଟି ହଉଛନ୍ତି ଭଗବାନ। ଭ କହିଲେ କଣ? ଭବସାଗର। ଏଇ ଯୋଉ ପୃଥିବୀ ହଉଛି ଭ। ଗତି କଣ? ବାୟୁ ଗତିଶୀଳ, ନିଶ୍ୱାସ ଯାଉଛି ଆଉଛି ଗ। ବାତି କଣ? ପବନ। ଯଦି ପବନ ନ ରହିବ, ନିଶ୍ୱାସ ପ୍ରଶ୍ୱାସ କେମିତି ନେବେ? ନଟି ହଉଛି ନଭ ବା ଆକାଶ, ଯୋଉଠି ସବୁ କିଛି ଅଛି। ନଭ କହିଲେ ଶୂନ୍ୟ। ଏଇଭଳି ଭାବରେ ଭଗବାନ, ସେଇ ଭଗବାନଙ୍କ ଶକ୍ତି ଯାହାଙ୍କ ମାଧ୍ୟମରେ ପ୍ରତିଫଳନ ହୁଏ, ତାକୁ ହିଁ ଲୋକ ଭଗବାନଙ୍କ ଭଳି ପୂଜା କରନ୍ତି। ଯେ ଭଗବାନ କୁହନ୍ତି ମନମୋହନ ତୁମେ ମନ।
ମନମୋହନ ମଣିଷ ରୂପରେ ଭଗବାନ, ମନମୋହନ ତୁମେ ମନମୋହନ, ମଣିଷ ରୂପରେ ଭଗବାନ।
ଦେବର୍ଷି ନାରଦଙ୍କୁ ସେ ହଳୁଆ ଭାଇକି କହିଲା, ଠାକୁରେ, ଆଉ ମୋର ତ କାମ ସରିଲାଣି, ମୁଁ ଯାଉଛି, ଆଉ ଭଗବାନ ଅପେକ୍ଷା କରିଛନ୍ତି, ମୁଁ ଯାଉଛି। ଆଉ ସେ କୁଆଡେ ଯାଉଛୁ? ନା ବୈକୁଣ୍ଠକୁ। କଣ ସାଙ୍ଗେ ସାଙ୍ଗେ ଯିବୁ? ନେଇ ଗଲି ତ ଗଲା। ତେଣୁ ସଜ୍ଜନ କର୍ମ ହଉଛି ଦୁନିଆରେ ସବୁଠାରୁ ବଡ। ଆଉ କର୍ମ କରିବେ ଯଦି ଜ୍ଞାନ ନଥିବ, ତାହେଲେ କିଛି ଲାଭ ନାହିଁ। ଆଉ ଭକ୍ତି ଯେମିତି ହେଲେ ବି ଆମେ ଭକ୍ତ ବୋଲି ନିଜକୁ ନ କହିବା। ଭକ୍ତିର ଗୋଟିଏ ଗୋଟିଏ ଶ୍ଲୋକ ଖାଲି କହୁଛି, ମଦ୍ୟାବେଶ୍ୟ ମନୋ
ମନୋ ଦେବା ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେନ ଯୁକ୍ତଃ ତମମତା।
ମନଟି ପାଦ ପଦ୍ମରେ ରଖ, ଆଦର୍ଶ ଭିତରେ ରଖ। ଆଉ ମଦ ପିଇଲେ କଣ ଆଦର୍ଶ ରହିବ? ଗଞ୍ଜେଇ ଖାଇଲେ କଣ ଆଦର୍ଶ ରହିବ? ମଦ ଜମା ବ୍ୟାନ ହେଇପାରିବନି। ଆଜି ମୁଁ ଗୋଟେ ଇଲେକ୍ଟ୍ରୋନିକ ମିଡିଆକୁ ସେଇ କଥା କହୁଥିଲି। ଜଣେ ମଦ୍ୟ ପିଇକି ତାର ଶୋଇଲା, ବହୁତ ଦିନ ତଳର କଥା ସବୁ। ଆଉ ମଦ ପିଇକି ଜଣେ ରାସ୍ତାରେ ପଇଲା, ଖଣ୍ଡିଆ ଖାବରା ହେଲା। ମଦ ପିଇକି ଜଣେ ଏକ୍ସିଡେଣ୍ଟ କରିକିରି ମଲା। ମଦ ପିଇକି ଜଣେ ବନ୍ଧୁକ ଚଳେଇଲା, ବମିଂ କଲା, ଛୁରୀ ମାଇଲା। ତେଣୁ ଆ ଉପରେ ଅଙ୍କୁଶ ରହିବା ନିତ୍ୟାନ୍ତ ଜରୁରୀ। ମୁଁ ରାଜ୍ୟ ସରକାରଙ୍କୁ, ଆମ ଭାରତ ସରକାରଙ୍କୁ, ସମସ୍ତଙ୍କୁ କହୁଛି, ପୁଣି ଗୋଟେ ରଥ ଆମର ଚାଲିବ, ଗଣତନ୍ତ୍ର ପରିବେଶ ସଚେତନ ଯାତ୍ରା। ସମଗ୍ର ଭାରତ ବର୍ଷରେ ବୁଲି ବୁଲି ବିଭିନ୍ନ ଭାଷାରେ ଆମେ କହିବୁ ଯେ ପରିବେଶ ସୁରକ୍ଷା ଆଉ ଗଣତନ୍ତ୍ର ସୁରକ୍ଷା କହିବୁ। ଏଇଟା ଏଇ ଯଜ୍ଞ ପରେ ଫାଇଦା। ଏଇ କାମ ତ ମୋର ଆଜିକି 53 ବର୍ଷ ହେଲା କରୁଛି, କିନ୍ତୁ ଆମ ଅଞ୍ଚଳ ଲୋକ ଜାଣିଛନ୍ତି ଗୋଟେ ଖାଇ ପିଇକିରି ବାବା ଭଳିଆ ବସୁଛନ୍ତି। କିଏ କହୁଛି କୋଟିପତି, କିଏ କହୁଛନ୍ତି ଭଲ ଗାଡି ଚଲାଉଛନ୍ତି। ଆଗରୁ କହୁଥିଲେ ତାନ୍ତ୍ରିକ, ଏମିତି ଏବେ ଆଉ ତାନ୍ତ୍ରିକ କେହି କହୁନାହାନ୍ତି, ଏବେ ଭଲ କହୁଛନ୍ତି। ଆଚ୍ଛା, ମୁଁ ଭଲ ହୁଏ ମନ୍ଦ ହୁଏ, ମୋର କାମ ହଉଛି ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ। ଘରେ ଯଦି ବିଧବା ମା ଅଛି, ତାକୁ ବିଧବା ଶବ୍ଦ ଉଠାଅ। ଶୁଭ କାର୍ଯ୍ୟରେ ସେଇ ମା ଲକ୍ଷ୍ମୀ ପୂଜାକୁ କରିବାକୁ ଦିଅ। ସେଇ ମା ପୁଅ ଝିଅଙ୍କର ବାହାଘରରେ ଆଗରେ ବସୁ, ତା ମୁହଁ ଚାହିଁ ପାଦ ଧୋଇ ଦେଇକିରି ଯାଅ। ଆମର ବର୍ତ୍ତମାନ ଯୋଉଠି କାର୍ଯ୍ୟକ୍ରମ ହଉଛି, ସେଠି ପତିହରା ମା ମାନଙ୍କୁ ପୂଜନ କରା। ଆଉ ଜଣେ ମରିଗଲା, ବର୍ଷକ ଯାକ ମନ୍ଦିରକୁ ଯିବ ନାହିଁ, ଆଉ କୋଉଠିକି ଯିବ? ତମ ଘରକୁ ଯିବ? ତମ ଘରକୁ ଗଲେ ତମ ସାନ୍ତ୍ୱନା ମିଳିବ? ମନ୍ଦିରକୁ ମା ମାନେ ମୋର ହୁଳୁହୁଳି ପକେଇଲେଣି ବୋଲେ ତାମାନେ ନିଶ୍ଚିତ ମୋ କଥାଟା ମନକୁ ଯାଇଛି। ଆଉ ଆଚ୍ଛା, ଯଦି ଜଣେ ମରିଗଲା, ଏ ତ ବ୍ରାହ୍ମଣ ମାନେ ଠାକୁର ମାନେ ବହିଛୁ କହୁ, ଆଉ ସେ ବର୍ଷକ ଯାକ ଯିବନି ମନ୍ଦିରକୁ, ଶୁଭ କାର୍ଯ୍ୟ କିଛି ହବନି। ଯଦି ରୋଗ ହବ ମେଡିକାଲକୁ ଯିବ କି ନାହିଁ? ଆଉ ଶୁଭ କାର୍ଯ୍ୟ କଣ ହବନି? ଆଚ୍ଛା, ମନ୍ଦିରକୁ ଗଲେ ତା ମରିଥିବା ଲୋକଟିର ରୂପ ନାଚି ଉଠିବ। ତା ପାଇଁ ଆଖିରୁ ଲୁହ ଗଡେଇଲେ ସିଏ ଲୁହ ଠାକୁରଙ୍କ ପଦାବ୍ଜକୁ ଧୌତ କରିବ, ସିଏ ମୁକ୍ତି ପାଇବ। ତେଣୁ କୌଣସି ବ୍ୟକ୍ତି ମରିଗଲେ ଶୁଭ କାର୍ଯ୍ୟ ହବନି, ଆଉ କଣ ଅଶୁଭ କାର୍ଯ୍ୟ ହବ? ଶୁଭ କାର୍ଯ୍ୟ କରିବାନି, ଅଶୁଭ କାର୍ଯ୍ୟ କର, ଛୁରୀ ଧରି କାକୁ ପେଲି ଦିଅ। ଆମର ଲୋକ ମରୁଛନ୍ତି ବର୍ତ୍ତମାନ ଏ ବର୍ଷକ ଯାକ ଆମେ ସବୁ ଅଶୁଭ କାର୍ଯ୍ୟ କରିବୁ, କାହାକୁ ଚଟକଣାଟା ପକା, କାହାକୁ ଅଶୁଭ ଭାଷାରେ ଶୋଧ, ଭୁଲ। ଏ ଅନ୍ଧବିଶ୍ୱାସକୁ ହଟାଅ। ଆଉ ମନେ ରଖ, ନନା ଠାକୁର ମାନଙ୍କୁ ମୁଁ ଏଠି କହୁଛି, ହାତ ଯୋଡ଼ିକିରି ଏଠି କହୁଛି, ବ୍ରତ ଘରରେ ଆମିଷ ଭୋଜନ ନିଜେ କର ନା କି କାହାକୁ ଦିଅ ନା। ବ୍ରତ ଘର ହଉଛି ଯଜ୍ଞ। ତାହେଲେ ବ୍ରତ ଘରେ ଯଦି ଛେଳି କଟା ହବ, ମେଣ୍ଢା କଟା ହବ, କୁକୁଡ଼ା କଟା ହବ, ତାହେଲେ ଆପଣଙ୍କ ହାତରୁ ଆମେ କେମିତି ଠାକୁର ପୂଜା ପାଇବୁ? ଆପଣମାନେ ମନ୍ତ୍ର କିଛି ଜାଣିନାହାନ୍ତି। ନ ଜାଣିଲେ ନ ଜାଣିଲେ କଣ ହେଲା? ଓମ୍ ଜାଣିଛନ୍ତି ତ? ଏ ଗାଁ ନାଁଟା କଣ? ଓଳଗଦା। ଇଏ ପ୍ରଭୁ ତ ଏଇଠି ତ ମନ୍ତ୍ର ଅଛି ରେ। ଓମିତ୍ୟେକାକ୍ଷର।
ଜପୟାତି ଦେହ ସଦାତି ପରମାଗତି।
ଆଉ କଣ ବଳିଆ କହୁଛି ଗୀତା ବା କହିଲେ ସକଳ ମନ୍ତ୍ର
ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର।
ଖାଲି କହିବ ଓ। ଶବ୍ଦ ଭେଦି ନାଦ
ଶୁଭେ ଅନେକ ଦୂରେ, ଶୁଭେ ନାକି କର୍ଣ୍ଣପୁଟେ କ୍ରୀଡ଼ା ପ୍ରୀତିରେ। ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ, ଶୁଭେ ନାକି କର୍ଣ୍ଣପୁଟେ କ୍ରୀଡ଼ା ପ୍ରୀତିରେ।
ଘରେ ସମସ୍ତେ ପରିବାର ଲୋକ ବସିଯାଅ, ଗୋଟେ ବିପଦ ପଡିଛି, କିଏ ମୃତ୍ୟୁ ଶଯ୍ୟାରେ ଶୋଇଛି, ସମସ୍ତେ ବସି 9 ଥର ଓଙ୍କାର ଧ୍ୱନି କର। ସେ ଶବ୍ଦ ଅନନ୍ତଙ୍କ ପଦାବ୍ଜରେ ନିଶ୍ଚିତ ପହଞ୍ଚିବ। ଅନନ୍ତ କୋଉଠି ଅଛନ୍ତି ଆମେ ଜାଣିନଥିଲେ, ଆମର ପରା ଅନନ୍ତ ଗାଦି ହରିଗଲେ ପୂଜା ପାଉଛନ୍ତି, ତାକୁ କଣ ମୁଁ ପୂଜା ବାହାର କରିଛି? ସେଟା ଆପେ ଆପେ ଆବିର୍ଭାବ ହେଇଛନ୍ତି।
ଆଚ୍ଛା, ତାହେଲେ ପ୍ରଥମ ମନ୍ତ୍ର ହେଲା କଣ? ଆଉ ଏତିକିରେ ଠାକୁର ଖୁସି ହେଇଯିବେ ନା ଆଉ କିଛି ମନ୍ତ୍ର? ଓମ୍ ତଦ ବିଷ୍ଣୁ ପରମଂ ପଦ ଏରା ଏତେ ଦରକାର ନାହିଁ, ଖାଲି ଓମ୍ କହିଲେ ବି ହବ। ଆଚ୍ଛା, ରଟି କଣ? ଭକ୍ତ ବସିୟ
ଅଛି ଅନେକ ଦୂରରେ ଲୟ ଲଗାଇଛି ଜଗ ବନ୍ଧୁଙ୍କ ପରରେ। ଭକ୍ତ ବସିଅଛି ଅନେକ ଦୂରରେ ଲୟ ଲଗାଇଛି ଜଗ ବନ୍ଧୁଙ୍କ ପରରେ।
ସାଲବେଗ ଯାଇ ବୃନ୍ଦାବନରେ ରଥଯାତ୍ରା ହଉଛି ପୁରୀରେ, ବୃନ୍ଦାବନରୁ ଆସୁଛନ୍ତି 60 ସହସ୍ର କୋଶ। ଏମିତି କଣ ଗୀତଟିଏ ଅଛି, ଭଲ ଗୀତ। ଯେବେ ମୋହ ଯିବା ଯାଏ, ଏ ଜଗା, ଏ ଜଗନ୍ନାଥ, ତୁ ନନ୍ଦିଘୋଷରେ ରହିଥିବୁ, ମୁଁ ପହଞ୍ଚିଲେ ତୋ ରଥଯାତ୍ରା ଦେଖିବି। ଠାକୁର ଅଟକି ଯାଇଥିଲେ, ରଥ ଚାଲୁ ନଥିଲା। ତେଣୁ ଆମେ ଓଳଗଦାରେ ବସିକିରି ପୁରୀ ଜଗନ୍ନାଥ ହୁଅନ୍ତୁ, ବୃନ୍ଦାବନ ହୁଅନ୍ତୁ, ଆମର ଲୟ ଯଦି, ଲୟ ମାନେ କନସେନ୍ଟ୍ରେସନ ପାଇଁ ଯଦି ଏକାଗ୍ରତା ରହିବ, ଠାକୁର ଆମ ପାଖକୁ ଆସିଲେ। ଆସିବେନି କଣ? କାହିଁକି ଆସିବେନି? ଆଚ୍ଛା, ଆପଣଙ୍କର ମନେ ରଖିଥିବେ, ଏଇ ହୃଦୟ ହଉଛି ଜଗନ୍ନାଥଙ୍କର ଘର। Heart is the residence of Lord. ଇଏ ନାଭି ହଉଛି ଜାଗୁଳେଇଙ୍କର, ଶାରଦାଙ୍କର, ବିରଜାଙ୍କର ଘର ନାଭି। ଇଏ କଣ୍ଠ ହଉଛି ମହାଦେବ। ତେଣୁ ଆପଣ ଯାହାକୁ ଡାକିବେ ନିଜ ଭିତରେ ଚିନ୍ତନ କରି ଡାକୁନାହାନ୍ତି, ସେ ଶୁଣିବେ? ଡାକୁନୁ ଆଉ ଶୁଣିବ। ରାତି ପାଇଲେ ଗୁଡ଼ାକୁ ଖୋଜୁଛୁ, ବିଡ଼ି ଖୋଜୁଛୁ, ହୁସ୍କି ଖୋଜୁଛୁ, କୋଉଠି ବାହାଘରକୁ ଯାଉଛୁ, ତମେ କେତେ କାର୍ଟୁନ ମଦ ଆଣିଛ। ଆଚ୍ଛା, ଅସେରେ ଅଧ କିଲେ ଘିଅ ପୋଡା ହଉଛି, ବ୍ରାହ୍ମଣ ମାନେ ପଡୁଛନ୍ତି ଅଧ କିଲେ, ନନା ସେଇଥିରେ ଚଳେଇ ଦଉନା। ଅଧ କିଲେ ଘିଅରେ ଏତେ ପୁଣ୍ୟ, 100 ଛେଳି ମାରୁଛ, 200 କୁକୁଡ଼ା ମାରୁଛ, ମାଛ କୁଇଣ୍ଟାଲେ ମାରୁଛ, କଙ୍କଡା କେତେ ମାଇଲ, ଚୁଙ୍ଗୁଡି କେତେ ମାଇଲ, ଘିଅ କେତେ ପଡିଲ, ଏଇଥିରେ ପୁଣ୍ୟ ହେଇଯିବ। ଆଚ୍ଛା ହଉ, ଗୋଟା ବି ନହେଲା, ଗୋଟେ ଖାଇବା ଜିନିଷ ଉପରେ କାହିଁ ମୁଁ ଆଖି ଦେଖେଇବି, ଆପଣମାନେ ମତେ ଖରାପ ବୁଝିବେ। ଆଚ୍ଛା, ଶାଢୀ ଦୋକାନକୁ ଗଲ, ଲୁଗା ଦୋକାନକୁ ଗଲ, କେତେ ଦାମିକିଆ ଦାମିକିଆ ଶାଢୀ ଲୁଗା କିଣିଲ, ଗୋଟେ ଗରିବ ଲୋକ ପାଇଁ ଶାଢୀଟିଏ କିଣିଛ, ଲୁଗାଟିଏ କିଣିଛ? ଗୋଟିଏ କିଣୁନା, 4 ହାତ ଗାମୁଛା ଖଣ୍ଡେ କିଣି କାହାକୁ ଦଉନା। ଆଚ୍ଛା, ଇଏ ଗୋଟେ କଥା ଗଲା। ବରଯାତ୍ରୀ ମାନେ ମଦ ପିଇକିରି ନାଚି ନାଚିକିରି ଆସିବେ, ଅଶ୍ଳୀଳ ସଙ୍ଗୀତ ଗାଇ ଗାଇ ଆସିବେ, ଆଇଲେ ତାଙ୍କ ପାଇଁ ଡାଇନିଂ ଟେବୁଲ ପକେଇ ବଫେ ସିଷ୍ଟମ କରୁଛ। ସେ ଅନ୍ଧାରରେ ଯୋଉ 4-5 ଲୋକ ବଇଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କ ପେଟରେ ଭୋକ ଅଛି, ଟିକେ ତାଙ୍କୁ ଖାଇବାକୁ ଦେଇଛ? ଯଦି ଦେଇନା ଆଗେ ଦବ, ଏଣିକି ଦବ। ଆଉ ଗୋଟେ କଥା ମନେ ରଖିବେ, ଶୁଭ କାର୍ଯ୍ୟରେ କଦଳୀ ଗଛ କାଟିବେନି। ଯଦି କାଟିବେ ତାକୁ ଉପାଡ଼ିକିରି ଆଣିବେ, ଶୁଭ କାର୍ଯ୍ୟ ସରିଗଲେ ଯଥାସ୍ଥାନରେ ଲଗେଇବେ, ତାର ବି ବଞ୍ଚିବାର ଅଧିକାର। କଳସରେ ଯୋଉ ପଇଡ଼ ଏଇ ନନା ମାନେ ଦେଇଥିବେ, ଏମିତି ସ୍ୱସ୍ଥାନ ଗଛ କରିବେ, ସବୁ ଯାକ ପଇଡ଼ କାଟିକିରି ପିଇବ।
ପେଟ ଥଣ୍ଡା ହବ। ଆଉ ଯିଏ କହୁଛନ୍ତି ପଇଡ଼ ପିଇଲେ ଗଜ ବୃକ୍ଷ ହବ, ମୁଁ ତ କେତେ ପଇଡ଼ ପିଇଛି, କାହିଁ ଗଜ ବୃକ୍ଷ ହେଇଥିବି କି କଣ ମୁଁ କହିପାରିବି ହେଇଥିବି। ତେବେ ଏ ସବୁ ନୁହେଁ, ଯେଉଁ ଧାନ କଳସ ଯେ ଦେଇଛ ତାକୁ ଦେଇଦିଅ, ଗୋଟେ ଗରିବ ଲୋକକୁ ଦେଇଦିଅ, ଆମ ବାରିକ ମାନଙ୍କୁ ଦେଇଦିଅ, କିମ୍ବା ଆମ ମଠ ବାରିକି ଦେଇଦିଅ। ଫୋପାଡ଼ୁଛ କଣ? କଳସ ନେଇ ଫୋପାଡ଼ି ଦେବ, ଧାନ ଗଛ ଗୁଡାକ ଗଜା ହବ, ସେ ପଇଡ଼ ଗୁଡାକ ସେମିତି କରୁଥିବ। ଏ ସବୁ କଥାରେ ବଳିଆ ରାଜି ନୁହେଁ। ଏହା କଲେ ଆପଣ ବଡ ବଡ ପଣ୍ଡିତ ମାନଙ୍କୁ ଡାକିକିରି ଏଠି ସଭା କରେଇବେ। ମୋ ଭଳିଆ ଗଜ ମୂର୍ଖକୁ ଜମା ଡାକିବେନି। ମୁଁ ଡାକିଲେ ତ ପେଟୁଆ କଥା ତାକୁ ସବୁ କହିବେ। ତେଣୁ ସଜ୍ଜନ, ଓ ଆଉ ର ଗଲା, ଗଟି କଣ? ଇଏ ଗରେ କେତେ କଥା ଅଛି। ଗୁରୁ ଗୋବିନ୍ଦେ ଦିଅ
ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଆଉ ଗୋଟେ କଥା ଶୁଣନ୍ତୁ, ଭଗବାନ ଗୀତାରେ କହିଲେ ଗତିରି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ଶ୍ରୁ
ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମଭୟಂ।
ତେଣୁ ସଜ୍ଜନ, କୋଉ ମନ ଭାବରେ ତମେ ଇଏ ସଂସାରରୁ କଣ ନେଇକିରି ଯିବ? ତମେ ତମ ଗାଁ ସଂସାର ପାଖରେ ଯାଇ ପହଞ୍ଚିକିରି ଭାବ ଯେ ଏଇ ସଂସାରରେ ମୋ ବାପା ଅଜା ଚଉଦ ପୁରୁଷ ମାନେ ପୋଡି ହେଇ ମରିଗଲେ, ପାଉଁଶ ହେଇଯାଇଛନ୍ତି, କଣ ନେଇକିରି ଗଲେ? ତମେ କଣ ନେଇକିରି ଯିବ? ତମେ ନେଇକିରି ଯିବ। ଆଜି ଓଳଗଦା ଗାଁରେ ମୋ ମା ଠାକୁରାଣୀ ଜାଗୁଳେଇ ଶବ୍ଦର ଅର୍ଥ ହଉଛି ଇଏ ସବୁବେଳେ ଜାଗ୍ରତ। ଜାଗୁଳେଇଙ୍କ ପୀଠରେ ଆଜି ଯୋଉ ସତସଙ୍ଗଟି କଲେ, ଏଇ ସତସଙ୍ଗର ଫଳଟି ଆପଣ ନେଇକିରି ପରଜନ୍ମକୁ। ତୁଳସୀ କହିଲେ ବିନୁ
ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ।
କାହାକୁ ଖତେଇ ହେଇ ଶ୍ରୀରାମ କୁହନା। ଖତେଇ ହେଇ କହିଲେ ଆମ ବଙ୍ଗଳାର ଯୋଉ ମୁଖ୍ୟମନ୍ତ୍ରୀ ତା ନାଁ କଣ କହିଲେ, ମମତା ବାନାର୍ଜୀ ଭଳିଆ ଗାଡିରୁ ଡେଇଁକିରି ଶୋଧିବ। ଶ୍ରୀରାମ ଏତିକିରେ ଠାକୁର କେତେ ଖୁସି ହେଇଯିବେ। ଆଉ ତମେ କଣ କଥା କହୁଛ? ହଉ, କଣ କହୁଥିଲି କି? ଗ କହୁଥିଲି। ତେଣୁ ହଁ, ଓଳ ଗ। ଆଚ୍ଛା, ଗ କହିଲେ ଗତି। ଆଜିର ସତସଙ୍ଗର ଫଳ ଆପଣଙ୍କୁ ପରଜନ୍ମ ପାଇଁ ଏଇଆକୁ ନେଇକିରି ଯିବେ। ଆପଣମାନେ ସତସଙ୍ଗ କରୁଛନ୍ତି ବାବୁ, ଆପଣଙ୍କୁ ଜଣା ପଡୁନାହିଁ ପିତୃ ପିତା ଭୂତ ପ୍ରେତ ଏମାନେ ଆଜି ଓଳଗଦା ଗ୍ରାମରେ ଏଠି ବସିକିରି ଏ କଥାକୁ ଶୁଣି ଉଦ୍ଧାର ହେଇଯାଉଛନ୍ତି। ଠାକୁର ବର୍ତ୍ତମାନ ଆଉ କୋଉଠି ନାହାନ୍ତି। ଆମ ଜଗନ୍ନାଥ ମଧ୍ୟ ଜଗତର ନାଥ ହେଲେ କଣ ହେଲା, ସେ ଆମ ଠାକୁର। ସିଏ ଠାକୁର ବର୍ତ୍ତମାନ ଏଇଠି ଅଛନ୍ତି ଏଇ ସଭାରେ। ଆକୁ କିଏ କହିଛି? ମୁଁ କଣ କହୁଛି? ଶାସ୍ତ୍ର କହୁଛି, ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି।
ନାରଦ।
ହଉ ସଜ୍ଜନ, ତା ଗପୁ ଗପୁ ପୁଳାଏ ଘାଣେ ଗପିଲେଣି। ତେବେ ଦାଟି କଣ? ଆପଣମାନେ କହିବେ, ହଁ ଦା ଆଜିକାଲି ଆଉ ଦରକାର ହଉନି, ଡାକ୍ତର ବର୍ତ୍ତମାନ ସବୁ ଧାନ କାଟିବ। ମୁଁ ସେ ଦା କଥା କହୁନି। ତିନି ପ୍ରକାରର ମଣିଷ ସମଗ୍ର ପୃଥିବୀରେ ଅଛନ୍ତି। ଦେବତା, ଯୋଉମାନେ ଆଧ୍ୟାତ୍ମିକ ପ୍ରାଣୀ, ମାନବ। ଦେବତା ଆପଣଙ୍କ ଭିତରେ ଯିଏ ପରର ଦୁଃଖରେ ଦୁଃଖୀ ହୁଏ, ପର ସୁଖରେ ସୁଖୀ ହୁଏ, ସେ ଦେବତା। ଯିଏ ନିଜ କର୍ମରେ ଖୁସି ହୁଏ ସେ ମାନବ। ଆଉ ଗୋଟେ ଦଳ ଅଛନ୍ତି, ତାଙ୍କର କିଛି କାମ ନାହିଁ, କେବଳ ହାଣିବା, ମାରିବା, ପିଇବା, ଗଢିବା, ଶୋଧିବା, ଏଇ ହଉଛି ତାଙ୍କର। ଇଏ ତିନି ଜଣଙ୍କୁ ମୁକ୍ତି ଦେବା ପାଇଁ ଗୋଟିଏ ମନ୍ତ୍ର, ଗୋଟିଏ ଅକ୍ଷର ଦାନ କରାଗଲା। ଏଇଟା ଗୋଟେ ଉପନିଷଦର ଗପ। ଦେବତା ମାନଙ୍କୁ ଦ, ମାନବ ମାନଙ୍କୁ ଦ, ଦାନବ ମାନଙ୍କୁ ଦ। ଦେବତା ମାନେ କହିଲେ ଦ କଣ? ଦୟା। ଜୀବେ ଦୟା ପରମ ଦୟା ଗଲା। ମାନବ ମାନେ କହିଲେ ଦ କଣ? ଦାନ। ଆଜି ଆପଣମାନେ ଅର୍ଥ ଦାନ କରିଛନ୍ତି, ସମୟ ଦାନ କରିଛନ୍ତି, ଶ୍ରମ ଦାନ କରିଛନ୍ତି ବୋଲି ଆଜି ବଳିଆ ହେଇକି ଏତେ ଗୁଡା କଥା ଆଜି ହଉଛି ନା। ଖାଇବା ପିଇବା, ହସ ଖୁସି, ଆନନ୍ଦ ଆଜି ଗୋଟେ ଚାଲିଛି ନା। ଯୋଉଠି ଆନନ୍ଦ ସେଠି ବଳି। ତେଣୁ ଇଏ ହଉଛି ମାନବର କର୍ମ। ଯାହା ପରିଶ୍ରମ କରିବ, ନିଜେ ବଞ୍ଚ, ଆଉ କିଛି ଭଲ କାମ କର। ଆଉ ଗୋଟେ ଦ ହଉଛି ଦମନ। ରାକ୍ଷସ ଶକ୍ତି ମାନେ କହିଲେ, ଆମେ ଏମିତି ଦମନ ଲୀଳା କରିବୁ, ଭଗବାନ ବୈକୁଣ୍ଠ ଛାଡି ଆମରି ପାଇଁ ଅବତାର ନେବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତେଣୁ ସଜ୍ଜନ, ବହୁତ କଥାର କିଛି ଆବଶ୍ୟକ ନାହିଁ। ଡାକିଥିଲେ କଥା ଦିପଦ କହିବା ପାଇଁ କହିଲି। କହିଥିଲେ ଅଧଘଣ୍ଟା ପାଇଁ ଆସୁ, ମୁଁ ଅଧଘଣ୍ଟାରୁ କେତେ ଗୁଡା ସମୟ ଗଲାଣି। ଯାଉ ରାସ୍ତାଟି ଟିକେ ଭଲ ହେଇଯାଇଛି ବୋଧେ। ଇଏ ରାସ୍ତା ଯଦି ଭଲ ନ ହବ, ତାହେଲେ ଆପଣ ଯିବା ଆସିବା କେମିତି କରିବେ? ଆମ ଏମଏଲଏ କୁ, ଇଏ କୋଉ ନିର୍ବାଚନ ମଣ୍ଡଳୀ ମୁଁ ଜାଣିନି, ଏମଏଲଏ କୁ କୁହନ୍ତୁ ରାସ୍ତାଘାଟ ଠିକ ହଉ। ଏବଂ ପିଲାମାନେ ଯୋଉ ଗାଡି ଚଲଉଛ, ରାସ୍ତାଘାଟ ଭଲ ହେଲେ ବି ଏ ସବୁ ନିଶାପାନ କରି ଅନିୟମ ଭାବରେ ଗାଡି ଚଲେଇ ଜୀବନ ଭଳି ଗୋଟେ ସୁନ୍ଦର ଫୁଲକୁ ତାକୁ ମଉଳେଇ ଦିଅନ୍ତି। ଏବଂ ବହୁତ ଦିନ ବଞ୍ଚିବା ପାଇଁ ହେଲେ କ୍ଷୀର ପିଅ, ଘୋଳ ଦହି ଖାଅ, ଘିଅ ଖାଅ, ମହୁ ଖାଅ, ଛେନା ଖାଅ, କଦଳୀ ଖାଅ। ଆଉ କେବଳ ତମେ ମଦ୍ୟ ପିଇ ପିଇ, ଗୁଟୁକା ଖାଇ ଆଜି କର୍କଟ ରୋଗରେ କେତେ ଯୁବକ ମୋରି ଆଗରେ ଦୁନିଆରୁ ଚାଲିଗଲେ। ତେଣୁ ମୋର ପିଲାମାନଙ୍କୁ, ମୋର ତ ଏ ଅଞ୍ଚଳ ମୋର, ଏଇ ଅଞ୍ଚଳର ମୁଁ ଜଣେ ସେବକ। ଆଜି କୋଉଠି କଣ ଯାଇକିରି ରାଷ୍ଟ୍ରପତିଙ୍କ ପାଖରୁ କଣ ଗୋଟେ ପାଇଛି, ସେଇଟା ଏଇ ଅଞ୍ଚଳର ସେବାରୁ ହିଁ ସେଠି ଯାଇକିରି ମୁଁ ପହଞ୍ଚିଛି। ତେଣୁ ସେଇଟା ମୋ ପାଇଁ କେବେ ବି ଗୋଟେ ଗର୍ବର ବିଷୟ ନୁହେଁ। ସେ ଆପଣମାନଙ୍କ ପାଇଁ ଗୌରବ ହେଇପାରେ, ମୋ ପାଇଁ ମୋ ନାଁ ହଉଛି ଝାଡୁଦାର। ତେଣୁ ଇଏ ଝାଡୁଦାର ବଳିଆର କଥାକୁ ମାନି ମା ଜାଗୁଳେଇଙ୍କ ପଦାବ୍ଜରେ ମଦ୍ୟ ମାଦକ ତ୍ୟାଗ କର। ମଦ୍ୟ ମାଦକ ମତେ ଦକ୍ଷିଣା ରୂପରେ ଦିଅ। ଏବଂ ଆପଣମାନେ ମୋ ପାଇଁ ଟିକେ ଏତିକି ଶ୍ରଦ୍ଧା ରଖିଥିବେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କର ହିତ ଚିନ୍ତା କରୁ କରୁ ପୁଣି ଏ ବଢ଼ିଆ ଦିନେ ଏଇ ମାଟିରେ ମିଶିଯିବ, ଏଇ ଅଞ୍ଚଳରେ ପାଣି ପବନରେ ମିଶିଯିବ। ସୁନ୍ଦର ଆମର ମହାନଦୀ, ଆମେ ମହାନଦୀ ଚିତ୍ରକଳା ତ୍ରିକୋଣ ଭୂମିର ଆମେ ସମସ୍ତେ ଅଧିବାସୀ। ମଝିରେ ଗୋଟେ ପାଇକା, କିନ୍ତୁ ଆମେ ହଉଛୁ ଗୋଟେ ଦ୍ୱୀପର ଅଧିବାସୀ। ଶ୍ରୀଲଙ୍କା ଯେମିତି ଦ୍ୱୀପ, ସେମିତି ମହାନଦୀ ଚିତ୍ରକଳା ତ୍ରିକୋଣ ଭୂମି, ଇଏ ଭିତରେ ଆମେ ସମସ୍ତେ। ତେଣୁ ସଜ୍ଜନ ସମସ୍ତେ ସୁସ୍ଥ ରୁହନ୍ତୁ, ଅନ୍ଧବିଶ୍ୱାସ ଠାରୁ ଦୂରେଇ ଯାଆନ୍ତୁ। ଆଉ ପୁଅ ମା ପିଲାମାନଙ୍କୁ, ଯୁବକମାନଙ୍କୁ ବେଶୀ ମାତ୍ରାରେ ଗୋଟିଏ ନିବେଦନ, ପିତୃ ମାତୃ ସେବକ ହୁଅ। ତାର ବହୁତ କଥା ଅଛି, ମୁଁ ତାକୁ କହିପାରିବିନି, କିନ୍ତୁ ନିଶା ମାଦକ ଠାରୁ ଦୂରେଇ। ଏତିକି କହି ମୋର କଥାକୁ ମା ଜାଗୁଳେଇଙ୍କ ପଦାବ୍ଜରେ ସମର୍ପଣ କରୁଛି। ଜାଗୁଳେଇଙ୍କର ପ୍ରତିମୂର୍ତ୍ତିକୁ ମନରେ ମୁଁ କୌଣସି ଦେବାଦେବୀ, କେବଳ ପୁରୀ ବଡ଼ ଦାଣ୍ଡରେ ନୀଳଚକ୍ରକୁ ଏବେ ଦର୍ଶନ କରୁଛି, ଆଉ ମୁଁ କୌଣସି ମନ୍ଦିର ଭିତରକୁ ଯାଉନି। ସେଥିପାଇଁ ମତେ ଭୁଲ ବୁଝିବେନି। ମୁଁ ଏବେ ହରଚଣ୍ଡୀଙ୍କ ପାଖକୁ ଯାଇଥିଲି, ପିଲାକୁ ପଠେଇଲି, ସିଏ ଗୋଟେ ବାବା ଆସନ୍ତୁ, ବାବା ଆସନ୍ତୁ, ମୁଁ ଆଉ କଣ କହିବି, ମୋର ଅଡୁଆ ମଡୁଆ ହେଇଗଲା। ତେବେ ସଜ୍ଜନ, ଯଜ୍ଞ ମଣ୍ଡପକୁ ମଧ୍ୟ ମୁଁ ଯାଏନି, ଆହୁତି ଦିଏନି, ଏବେ ଦଉନି, କିନ୍ତୁ ଯଜ୍ଞ ହଉଛି ଆମର ପ୍ରଧାନ। ଏମିତି ଲୀଳା ଲାଗିଥାଉ ଆମ ଅଞ୍ଚଳରେ, ଏମିତି ଭଲ ଭଲ କାମ ହଉଥାଉ, ଏମିତି ସତ୍ୟ ସନାତନ ଧର୍ମ ରକ୍ଷା ହଉ। ଏଇ ଗାଁର ଗୋଟିଏ ପୁଅ ମୋ ସାଙ୍ଗରେ ବି ପାଠ ପଢୁଥିଲେ, ତାଙ୍କ ନାଁ ଯଶୋବନ୍ତ ସାହୁ। ସେ ସେଇ କୋଲର ହାଇସ୍କୁଲରେ ଶିକ୍ଷକ ଅଛନ୍ତି ବୋଲି ଶୁଣେ, କିନ୍ତୁ କେବେ ସେ ଆଶ୍ରମକୁ ଯାଆନ୍ତି ନାହିଁ। ତାଙ୍କୁ ମଧ୍ୟ ଶୁଭେଚ୍ଛା ଦଉଛି। ଆଉ ଯୋଉ ଯୁବକମାନେ ନିମନ୍ତ୍ରଣ କରିବାକୁ ଯାଇଥିଲେ, ଯୋଉ ମୁରବୀମାନେ ଯାଇଥିଲେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ନମସ୍କାର ଜଣେଇ ମୋ କଥାକୁ ବିଶ୍ରାମ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାମାଇ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ବୁଢ଼ୀ ଜାଗୁଳାଇ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ବୁଢ଼ୀ ଜାଗୁଳାଇ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ବୁଢ଼ୀ ଜାଗୁଳାଇ। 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 ମହାଲକ୍ଷ୍ମୀ